ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବି ସେମିତି ସ୍ୟାଡ୍ ବାଲା ଡେ। ତ ଏଇଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ କରିନଥିଲି, ତାପରେ ଏଇଠୁ ଇଚ୍ଛା ହେଲା। ମାନେ ଦେଖନ୍ତୁ, ବେଡ଼୍ ପଳେଇଲାଣି, ଏ ଘର ବି ଖାଲି ହେଇଗଲା ଦେଖନ୍ତୁ। ତ ବେଡ଼୍ ପଳେଇଗଲା। ତାପରେ ମାନେ ଲାଷ୍ଟ ବେଳକୁ ଯାଇ ମୋର ମନେ ପଡ଼ିଲା ଯେ ଆରେ, ମୁଁ ବ୍ଲଗ୍ ଷ୍ଟାର୍ଟ କରେରେ। ତ ଏଇଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମାନେ ବେଡ଼୍ର ଲାଷ୍ଟ ପାର୍ଟଟା ଯାଉଛି ଏଇଟା। ତ ଏବେ ମୁଁ ଭାବିଲି ଯେ ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ, ନହେଲେ ଆପଣମାନେ ପଚାରିବେ ଯେ ବେଡ଼୍ କେଉଁଦିନ ଗଲା, କିଏ ନେଲା, କେମିତି ଗଲା, କ'ଣ ହେଲା, କେତେ ଗଲା, ଏମିତି ସବୁ ପଚାରିବେ। ତ ଦେଖନ୍ତୁ, ଏଇ ବେଡ଼୍ଟା ମୋର ବିକ୍ରି ହେଇଗଲା ଆଜି ଫାଇନାଲି। ଏମିତି ଭିଡ଼ିଓରେ କହିଥିଲି, ମୋର ୟୁଟ୍ୟୁବରେ କହିଥିଲି। ତ ସେଠି ସେ ଜଣେ ଦେଖିକିରି ସେ କଣ୍ଟାକ୍ଟ କରିକିରି ମୋତେ ସେ ନେଇଗଲେ। ଆଉ ତ ଆପଣମାନେ ପଚାରିବେ ଯେ କେତେ ଟଙ୍କାରେ। ତ ଏଠି ଦେଖନ୍ତୁ, ମୁଁ ମାନେ ବେଡ଼୍ ଏଇ ଏବେ ହିଁ ଆମେ ଘରକୁ ଆସିଥିଲୁ, କିନ୍ତୁ ବେଡ଼୍ ତଳେ ଏତେ ଅଳନ୍ଧୁ, ମାନେ ଅଳିଆ ମଳିଆ ସବୁ ରହିଯାଇଛି। ତ ଏସବୁକୁ ମୁଁ ଝାଡ଼ୁ କରି ନେଇଯାଉଛି। ଝାଡ଼ୁ କରିକି ଭଲ ଦେଖନ୍ତୁ କେତେ ଅଳିଆ ବାହାରୁଛି, କେତେ ଅଳିଆ। ତ ସକାଳୁ ସକାଳୁ ସେ ଆଜି ଆସିବାର ଥିଲା। ଏମିତି ଆସିବେ ଆସିବେ, ଆମେ ଘର ସିଫ୍ଟିଂ ପରଠାରୁ ସେ କହୁଥିଲେ। ତ କିନ୍ତୁ ମୁଁ ବହୁତ ବିଜି ଚାଲିଛି। ମୁଁ ଆପଣମାନେ ବିଲିଭ୍ କରିପାରିବେ ମୁଁ କେତେ ମାତ୍ରାରେ ବିଜି ଚାଲିଛି। ମାନେ ବିଜି ମାନେ ପ୍ରବଳ ମାତ୍ରାରେ ବିଜି ମୁଁ ଏବେ ଚାଲିଛି। ଏ ଘରକୁ ଆସିବା ଦିନରୁ ଟୋଟାଲି ମୁଁ ଫ୍ରି ହେଇପାରୁନି। ତ ସେଥିପାଇଁକା ମାନେ କିଛି ଆପଣମାନଙ୍କ ସହିତ ଭଲସେ କିଛି ସେୟାର ମଧ୍ୟ କଥାବାର୍ତ୍ତା କିଛି ହେଇପାରୁନି। ବହୁତ ଗୁଡ଼ିଏ କଥା ମାନେ ମନ ଭିତରେ ରହିଯାଉଛି। ଭାବିଛି ଯେ ଏଇଟା ଆଜି ସେୟାର କରିବି, ସେଇଟା ଆଜି ସେୟାର କରିବି, ତ ସେୟାର କରିପାରୁନି। ତ ଆଜି ବୋଧେ ମୋର ପ୍ରାୟତଃ ଭଏସ୍ ଓଭର୍ ଯିବ ସାୟଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଣସ ମୁଁ ଆଜି ତରକାରୀ ବନାଉଛି, ପଣସ କଠା ତରକାରୀ ବନାଉଛି ଆଜି। ତ ଲଞ୍ଚ ଟାଇମ୍ ହେଇଗଲାଣି। ପଣସ ନା ଗୋଟେ ଜିନିଷ ମୋତେ କାଟି ଆସେ, କିନ୍ତୁ ଆଙ୍କୁ ପ୍ରାୟ କାମ ଆସେ ନା ରୋଷେଇବାସ ଉପରେ। କିନ୍ତୁ ପଣସଟା ଏତେ ସୁନ୍ଦର ସେ କାଟିଦେବେ। ଦେଖନ୍ତୁ, କେତେ ପିସ୍ ପିସ୍ କରି କାଟି ଦେଇଛନ୍ତି। ଆଉ ମୁଁ ଏବେ ପଖାଳ ଖାଇବାକୁ ଯାଉଛି। ଯେହେତୁ ୱାକ୍ କରିବାକୁ ଯାଉଛି, ମୋତେ ଭାରି ଜୋରେ ଭୋକ ହେଉଛି। ସକାଳେ ଟିକେ ମୁସଲି ଖାଇଥିଲି, ତାପରେ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା। ମୁଠେ ପଖାଳ ଥିଲା, ବର୍ଷା ଖାଇକିରି ଗଲା କଲେଜ, ଆଉ ଟିକେ ବଳିଥିଲା, ସେଇଟାକୁ ମୁଁ ଖାଇଦେଲି। ଝିଅ ଏଠି ତାର ଦେଖୁଥିବେ ଖେଳୁଛି। ପଣସକୁ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇକି ବସେଇ ଦେଇକିରି ଆସିଗଲି। ପଖାଳ ମୁଠେ ଖାଇନେବି, ଭାରି ଜୋରେ ଭୋକ ମୋତେ। ରାତିରେ ଥିଲା ବନ୍ଧାକୋବି ମଟର ବୁଟ ଘାଣ୍ଟିଆଟା, ସେଇଟା ଲଗେଇକି ଟିକେ ଅଳ୍ପ ପଖାଳ ଥିଲା, ଖାଇଦେଲି। ମୋତେ କହୁଛି, ତୁ ଏତେ ଖାଆନି, ନହେଲେ ଛିଙ୍କିବୁ, ଆଛୁ ଆଛୁ ହବୁ ନହେଲେ, ମୋତେ ସେଠି ସେ କହୁଛି। ତ ତାର ଟିଭି ଦେଖୁଛି। ଇଏ ମୋତେ ପଣସ କାଟି କୁଟି ଦେଇକିରି ପଳେଇଗଲେ। ତାପରେ ମୁଁ ଏବେ ପଣସ ତରକାରୀ ବନେଇବି। ପଣସକୁ ମୁଁ ଲୁଣ ଆଉ ହଳଦୀ ଦେଇକିରି ତାକୁ ସିଝେଇ ଦେଇଛି। ଏଠି ଦେଖନ୍ତୁ, କଡ଼େଇରେ ଆଳୁ ବଡ଼ ବଡ଼ ପିସ୍ରେ ଭାଜି ଦେଉଛି। ଭାତ ହେଇ ଆସିଲାଣି। ପଣସ ଖାଇବି, ପଣସ ଖାଇବି। ଆର ବର୍ଷ ମୁଁ ପଣସ ଟୋଟାଲି ଖାଇପାରିନି। ଗୋଟେ ଲାଷ୍ଟ ଆଡ଼କୁ ଶୁଖା ମୁଖା ପଣସ ମିଳିଥିଲା, ଇଏ ଆଣିଥିଲେ, କିନ୍ତୁ ଜମା ବି ଭଲ ଲାଗିଲାନି। ଆର ବର୍ଷ ଠାରୁ ମୁଁ ପଣସ ଖାଇବି ଅପେକ୍ଷା କରି ବସିଥିଲି ଏଇ ବର୍ଷକୁ। ଫାଇନାଲି ପଣସ ଏଇ ବର୍ଷ ଖାଇଲି। ସେଇ ମାନେ 500 ପଣସକୁ 50 ଟଙ୍କା ଇଏ ଆଣିଛନ୍ତି। ତ ପଣସ ତରକାରୀ ବନିବ। ଦେଖନ୍ତୁ, ଆଳୁ ଭାଜିଦେଲି, ଆଳୁ ଟିକେ ଲୁଣ ପକେଇକି ଭାଜିଦେଲି। ତାପରେ ପଣସ ସିଝିଗଲା। ପଣସକୁ ମଧ୍ୟ ସେମିତି ଟିକେ ଟିକେ ଭାଜି ନେଇଯାଉଛି। ଦେଖୁଥିବେ ପଣସ କେତେ, ମୁଁ ଭାବୁଥାଏ ମୁଁ ୟାଙ୍କୁ ପଣସଟା ବଢ଼ିଆ ସୁନ୍ଦର ସେ କାଟି ଆସୁଛି, ପୁରା ବଢ଼ିଆ ସେ କାଟିଛନ୍ତି ସାଇଜ୍ରେ ପୁରା। ମୁଁ ୟାଙ୍କୁ କହିଥିଲି, ମୁଁ କହିଲି ତୁମେ କାଟିକି ନେଇ ଆସିବ, ମାର୍କେଟରେ କାଟିକି ଦିଅନ୍ତି ବି, କାଟିକି ନେଇ ଆସିବ। କିନ୍ତୁ ଇଏ କହିଲେ ନାଇଁ, ମିଳିଲାନି, ଆଉ ମୁଁ କାଟିଦେବି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ମୁଁ ଆଉ ଭାବିନି ଯେ ୟାଙ୍କୁ ବି ସେଇ ମନ ଥିବ ଯେ କେମିତି କ'ଣ କଟା ହେବ। ତ ବଢ଼ିଆ ସେ କାଟିଦେଲେ, ବେଶୀ କିଛି ମଞ୍ଜି ହେଇନି, ଟିକେ ଟିକେ ଛୋଟ ଛୋଟ ମଞ୍ଜି ବାସ୍ ହେଇଛି ଏତିକି। ତ ଆଜି ବନେଇବି ବଢ଼ିଆ ସେ ଭାବିଛି ଯେ ମାନେ ଯେମିତି ଚିକେନ୍ ଚିକେନ୍, ମଟନ୍ ମଟନ୍ ଟାଇପ୍ର ଲାଗିବ ବୋଲି। ମୁଁ ଏମିତି ବନାଏ ନା, ଆଜି ଟିକେ ଭେରାଇଟିରେ ବନାଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଗଲି କିଛି ଗୋଲମରିଚ ଆଉ ଗୋଟା ଜିରା। ମୁଁ ସବୁବେଳେ ଜିରା ପାଉଡ଼ର ପକାଏ, ଆଜି ମୁଁ ଗୋଟା ଜିରା, ଏଠି ଗୋଟା ଧନିଆ ପାଣିରେ ବତୁରେଇଥିଲି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ବାଟି ନେଇଯିବି। ଆଉ ସେଥିରେ ମୁଁ ଦେଉଛି ଦେଖନ୍ତୁ କିଛି ରସୁଣ, ଆଉ ତାପରେ କିଛି ପିଆଜ ଦେଇଦେବି, ଦେଖିପାରୁଥିବେ। ଦେଇକିରି ଆକୁ ସବୁ ଏବେ ମୁଁ ପେଷ୍ଟ ବନେଇ ନେବି। ତ ମୋର ଅଦା ସରିଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଅଦା ନିଶ୍ଚୟ ଦେବେ, କାହିଁକି ମୋ ଅଦାଟା ନା ନାହିଁ ଅଚାନକ, ଆଉ ତଳକୁ ଯିବାକୁ ଏଇନେ ଇଚ୍ଛା ନାହିଁ। ନାଇଟି ଫାଇଟି ପିନ୍ଧିଲେ ମୋତେ ଇଚ୍ଛା ନଥାଏ ଯିବା ପାଇଁକା। ତ କଡ଼େଇରେ ଦେଲି ମୁଁ ଗୋଟା ମସଲା, ତେଲ ଦେଲି, ତାପରେ ଗୋଟା ମସଲା, ତେଜପତ୍ର, ଲବଙ୍ଗ ଆଉ ଡାଲଚିନି ଏତିକ ଦେଲି ମୁଁ କଡ଼େଇରେ ତେଲରେ ଫାଷ୍ଟ। ତାପରେ ମୁଁ ବହୁତ ସାରା ଫାଇନ୍ ପିଆଜକୁ ପୁରା ଚୁନ ଚୁନ କାଟିଛି, ସେଇ ପିଆଜ ଦେଇଦେଉଛି। ସ୍କୋୟାରରେ ପିଆଜ କାଟି ଦେଇଛି, ପିଆଜ ଦେଇଦେବି। ଆଜି ପଣସ ତରକାରୀ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ। ତ ହଁ, ଆପଣମାନଙ୍କୁ ଏଇଠି କହିଦେଉଛି ଯେ ଖଟଟାକୁ ମୁଁ 8000 ଟଙ୍କାରେ ବିକିଦେଲି।
ତ ମୋତେ ନୂଆ ଖଟ ଆଣିବାର ଅଛି, ଏବେ ଆଣିବିନି, ଟିକେ ଟାଇମ୍ ଲାଗିବ ମୋତେ। ଏବେ ଆଣିବିନି, କାହିଁକିନା ଏବେ ବହୁତ ସାରା ସିଫ୍ଟିଂ ଖର୍ଚ୍ଚ ଫର୍ଚ୍ଚ ଏମିତି ସବୁ ହେଇଛି। ଆଉ ଟିକେ କିଛି ଦିନ ପରେ ମୁଁ ଯାଇକି ଖଟ ଆଣିବି। ଏପଟେ ଝିଅର ରିଆଡ଼ମିସନ୍ ବଗେରା ବି ଅଛି, ସେଥିପାଇଁକା। ଦେଖନ୍ତୁ, ପିଆଜ ରେଡ଼୍ ରେଡ଼୍ ହେଇଗଲା ପରେ ପରେ ମୁଁ ଏଠି ଦେଇଦେଲି ଧନିଆ, ଯେଉଁ ରସୁଣ, ଜିରା। ଲଙ୍କା ପକେଇନି, କାହିଁକିନା ମୁଁ ଲଙ୍କାର ପାଉଡ଼ର ଦେବି, ସେଥିପାଇଁକା ଲଙ୍କା ଏଥିରେ ପକେଇନି। ତ ବଟା ଦେଇଦେଲି। ବଟା ପରେ ପରେ ହଳଦୀ, ଚିଲି ପାଉଡ଼ର। ସେଇ ଚିଲି ପାଉଡ଼ର ଦେବି ବୋଲି ମୁଁ ଲଙ୍କା ଗୋଟା ଦେଲିନି, ବେଶୀ ରାଗ ହେଇଯିବ। ଗୋଲମରିଚ ବି ଦେଇଛି। ତ ଟମାଟୋ ଦେଲି ସ୍ୱାଦ ହିସାବରେ, ଟେଷ୍ଟ ହିସାବରେ। ପୁଣି ଲୁଣ ବି ଦେଲି ଆଉ ଟିକେ, କାରଣ ପଣସରେ ସିଝେଇବାକୁ ଦେଇଛି। ତେବେ ଲୁଣ ଦେଲି, ହଳଦୀ ଦେଲି। ଏବେ ଦେଖନ୍ତୁ, ମସଲାଟା କଷି ନେଉଛି। ଆଉ ମସଲାଟା ବଢ଼ିଆ ବନିଛି। ତ ଦେଖିବା ତରକାରୀ ଆଜି କେମିତି ବନଉଛି। ମୁଁ ତ 2 ବର୍ଷ ପାଖାପାଖି ହେଇଗଲାଣି ପଣସ ତରକାରୀ ଖା। ଆର ବର୍ଷଟା ବିଲକୁଲ ବି ସେ ପଣସ ବର୍ଷା ଆଣିଥିଲା ନା କିଏ ଆଣିଥିଲେ ମନେ ପଡ଼ୁନି, ଭଲ ଲାଗିନଥିଲା। ତେବେ ମସଲା ହାଫ୍ କୁକ୍ ହେଇଗଲା ପରେ ପରେ ମୁଁ ଦେଇଦେଲି ଭଜା ଆଳୁ ଆଉ ଯେଉଁ ସିଝା ପଣସ ବା ଭଜା ପଣସ ସିଝେଇକି ତାକୁ ଭାଜିଦେଲି। ତ ଆପଣମାନେ ପଣସ ତରକାରୀ ଏଇ ବର୍ଷର କଲେଣି କି ନାହିଁ କହିବେ। ମୋତେ ବେଶୀ ଭଲ ଲାଗେ ପଣସର ପିଠଉଟା, ଯେଉଁଟା ଅରୁଆ ଚାଉଳ ବଟା ବଟି ଦିଆ ହେଇକିରି ପିଠଉ ଭଜାଟା, ମୋତେ ସେଇଟା ବେଶୀ ଭଲ ଲାଗେ। ତରକାରୀ ବି ବଢ଼ିଆ ଲାଗେ। ଏମାନଙ୍କର ବାକି ସମସ୍ତଙ୍କର ପଣସ ଫେଭରେଟ୍ ଆମ ଘରେ। ତ ଦେଖନ୍ତୁ, ଏବେ ପଣସ ଆଉ ଆଳୁକୁ ମଧ୍ୟ ଦେଇକିରି କଷି ଦେଉଛି, କଷି ଦେଉଛି। ଅଦାଟା ଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ବିନା ଅଦାରେ କଲି। ତ ଏଇନେ ୟାକୁ ଭଲସେ କଷିଦେବା, ତାପରେ ପାଣି ଦେଇଦେବା। ବିଲକୁଲ ମଟନ୍ ନହେଲେ ଚିକେନ୍ ପରିକା ଲାଗିବ ଯେମିତି। ଦେଖନ୍ତୁ, ଏମିତି ମୁଁ ଏତିକି ପାଣି ଦେଲି, କାହିଁକିନା ଆହୁରି ସିଝିବାର ଅଛି। ପଣସଟା ଯେତେ ସିଝିବ ସେତେ ବଢ଼ିଆ ଲାଗିବ, ପୁରା ସଫ୍ଟ ହେବ। ପୁରା ସଫ୍ଟ ହେଲେ ଯାଇକିରି ବଢ଼ିଆ ଲାଗିବ। ଏତିକ ପାଣି ମୁଁ ଦେଲି। ପ୍ରେସରରେ ମଧ୍ୟ ଆପଣମାନେ କରିପାରିବେ। ମୁଁ ପ୍ରେସର ୟୁଜ୍ କରିନି, ଯେହେତୁ ସିଝେଇ ଦେଇଥିଲି ଖୋଲାରେ ବି, ପ୍ରେସରରେ ବି କଲେ ବି ବଢ଼ିଆ ହେବ। ତ ଦେଖନ୍ତୁ, ପାଣି ଦେଇକି ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା 10 ମିନିଟ୍ ଯାକେ।
ତ ପଣସ ତରକାରୀ ଡగ్ ଡଗ୍ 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 ଫୁଟୁଛି ଆଉ ବାସ୍ନା ହେଉଛି, ମାନେ ପୁରା ଚିକେନ୍ କିମ୍ବା ମଟନ୍ ପରିକା। ସମସ୍ତେ ତ କହନ୍ତି ଯେ ପଣସ ତରକାରୀ ହେଉଛି ମଟନ୍। ଖୋଲେ ରଖିକିରି ଏଇଠି ଦେଖନ୍ତୁ ମୋ ପଣସ ତରକାରୀ। ମୁଁ ଟିକେ ଏକ୍ସଟ୍ରା ଲାଇଟ୍ ଦେଲି। ବଢ଼ିଆ ତ ବାସ୍ନା ହେଉଛି। ଉପରେ ଟିକେ ଧନିଆ ପତ୍ର ଦେଇଦେବି। ମୁଁ ଆଗ ଟିକେ ସବୁ ସାଇଡ଼୍ରେ ଯେତେକ ସବୁ ବହଳିଆ ଲାଗିଥାଏ, ତାକୁ ସବୁ ମୁଁ କୋରି କୋରିକିରି ମିଶାଇ ଦିଏ। ସିଝିଛି ଭଲ, ଆଳୁ ବି ସିଝିଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ।
ତ ଏବେ ଟିକେ ଗରମ ମସଲା ମୁଁ ଦେଇଦେଉଛି। ଯଦି ଗରମ ମସଲା ବାଟି ଦେଇଥିବା, ଡାଲଚିନି ବଗେରା ମସଲାରେ ବାଟିଥିଲେ ହେଇଥାନ୍ତା, ମୁଁ କିନ୍ତୁ ବାଟି ନଥିଲି। ତ ପଛରେ ଏବେ ଗରମ ମସଲା ଟିକେ ଦେଇଦେଉଛି। ତ ମୋତେ ହାଲକା ଗରମ ମସଲା ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆଜି ଆଉ ଡାଲି କଲିନି। ମୁଁ କହିଲି ଝୋଳ ଝୋଳିଆ ତରକାରୀ ତ ମସଲା ତରକାରୀ ହେଉଛି, ତ ଡାଲି କଲିନି। ଡାଲି ପ୍ରାୟ ଟାଇମ୍ ମୋତେ ଭଲ ଲାଗେନି, ତ ମୁଁ କରେନି। ତ ଏବେ ମୁଁ ଏଇ ଫ୍ରାଏଜ୍ଟା ବନେଇବି, ଯେଉଁଟା ଆମେ ଚିପ୍ସ ବା ପାମ୍ପଡ଼ କହିଥାଉ। ତ ଏଇଟା ଆଣିଥିଲି। ତ ସେଇଟାକୁ ମୋ ଘର ପାଖରେ ଗୋଟେ ସାଇ ଆଧାର ଅଛି, ସେଇଠୁ ମୁଁ ଆଣିଥିଲି ଏଇଟା। ତ ଏଇଟା ଆଜି ଭାବିଲି ଛାଣିଦେବି, ଏଇଟା ଟିକେ ଭଲ ଲାଗିବ କୁଡ଼ୁମୁଡ଼ୁ ଭାତ ସହିତ। ଏଇଟା ଟିକେ ସାଇଡ଼୍ରେ ଆଇଟମ୍ଟା ଯେଉଁ ଜାଲି ଜାଲି, ତ ଏଇଟାକୁ ବନେଇଛି।
मेरे बेटे को जीत की आदत तब लगेगी।
यहाँ आपको और आपके पूरे परिवार को मिलता है अनलिमिटेड एक्सपर्ट।
କ'ଣ କହିଲ?
एक ऐसा अनोखा ब्रांड जो हमसे बात करके ब्यूटी नीड्स समझ के हमारे लिए खास प्रोडक्ट्स बनाता है।
ଜାଲ ଗୁଡ଼ା ଆଣିଛି।
ऐप डाउनलोड करें, बताएं आपको क्या चाहिए और आपको मिलेगी मेरी फेवरेट माइग्लाम लिपस्टिक।
ବଢ଼ିଆ ହେଇଛି।
ଚିକେନ କରିବା, ଭେଜ ଚିକେନ।
Veg chicken ଝୋଳଟା ଟିକେ ଚାଖି କହିଲେ, ମୁଁ ଟିକେ ଅଲଗା ଡିଫରେଣ୍ଟରେ ବନେଇଛି।
ଗରମ।
ହୁଁ।
ଭଲ ଭଲ ଲାଗୁଛି।
ଭଲ ଅଛି ନା? କୁନ୍ଥେଇକି ନା ଭଲସେ?
ବଢ଼ିଆ ସେ ଲାଗୁଛି, କୁନ୍ଥେଇବି କ'ଣ?
ଆଉ।
ଖାଇବା।
ବଢ଼ିଆ ସେ ଲାଗୁଛି। ପୁରା ମଟନ୍ ତ? ମଟନ୍ ଖାଇଛ?
ଖାଏନି। ଝୋଳ ଖାଇଛି।
ପଣସ ସିଝିଛି ନା ସିଝିଥାନ୍ତା?
ଆଉ ସେ ଇଏ ହେଇଗଲା, ଖୋଲି ହେଇଗଲା ଦେଖିକି।
ଭଲ ଲାଗୁଛି ତ? ବଡ଼ କି ହଁ ମାର।
ବଢ଼ିଆ ଲାଗୁଛି, ହଁ।
ହଁ।
ପାଣ୍ଡୁ ଖାଇବା ଭଲ।
ପାଣ୍ଡୁ ଖାଇବୁ ଆ। ପାଣ୍ଡୁ ଖାଇବୁ ଯା। ହୁଁ, ଖାଇବୁ ଯା। ନଉନ ଆକୁ। ବହୁତ ସୁନ୍ଦର। ଦେଖନ୍ତୁ କୁହୁ ଏଠି କରିଛି। ଧରେ ଧରେ, ଉଡ଼ୁଛି। ମେହେନ୍ଦି ଡିଜାଇନ୍ କହିଲା, ମାମା ଦେଖା ଦେଖା, ସମସ୍ତେ ଦେଖା, ମୁଁ ମେହେନ୍ଦି ଡିଜାଇନ୍ କରିଛି। ଦେଖଉନୁ ଭଲସେ। ମନରୁ କରିଛି, ବହୁତ ସୁନ୍ଦର କରିଛି। ଦେଖନ୍ତୁ ମେହେନ୍ଦି, ଏଇ ଡିଜାଇନଟା ସେମ୍ ଟୁ ସେମ୍ ମୋ ହାତରେ ଲଗେଇଦେବୁ। ହୁଁ। ଆଜି ଥାଳି ପୋଛି ପାଛି ଖିଆ ହେଲା। କାହିଁ ଆଜି ଭଲ ଲାଗିଲା, ମନ ଶାନ୍ତି ହେଲା। ତରକାରୀ ଦୁଇଥର ନେଲେ, ଥରେ ସରେଇକିରି ଆଉ ଥରେ ତରକାରୀ ମଗା ହେଲା। ଭାତ ପୋଛି, ଭାତ ପୁଣି ଆରମ୍ଭରୁ କହୁଲା କ'ଣ ମୁଁ ଖାଇବିନି ସବୁ କାଳେ। ଭଲ ଲାଗିଲା। ଝିଅ, ଆ ବାପା ଥାଳି ଖାଇଦେ ଝିଅ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଏବେ। ଏବେ ଦେଖନ୍ତୁ କିଏ ଆସିଛନ୍ତି। ଇଏ ଦେଖନ୍ତୁ ବବଲି, ଇଏ ହେଲେ ସୋନ ନାନୀଙ୍କର ଝିଅ, ବଡ଼ ଝିଅ। ତ ଆମେମାନେ ବହୁତ ହି କ୍ଲୋଜ୍। ଆମେ ପୁରୁଣା ଘରେ ପାଖାପାଖି 8 ବର୍ଷ ପାଖାପାଖି ମିଶି ମାସିକି ସବୁ ରହିଥିଲୁ। ସାଙ୍ଗ ହଉ, ମସ୍ତି କରୁ, ପାର୍ଟି କରୁ, ଆମର କିଟି ପାର୍ଟି ସେଠି ଆମେ କରୁ, ସବୁ ପ୍ରକାରର। ଆମ ପିଲାମାନେ ସାଙ୍ଗ ହୁଅନ୍ତି, ବାର୍ଥଡ଼େ ଫଙ୍କସନ୍ ସବୁ କିଛି। ଆମେ ବହୁତ ହି କ୍ଲୋଜ୍ ଥିଲୁ, ଅଛୁ ବି। ତ ମାନେ ଅଛୁ ମାନେ ମଝିରେ ଯେଉଁ ଗ୍ୟାପ୍ଟା ହେଇଯାଇଥିଲା, ପୁଣି ଏବେ ସେଇଟା ସବୁ ହେଇଗଲା, କାହିଁକିନା ସୋନ ନାନୀ ଏଇ ପାଖରେ ରହୁଛନ୍ତି। ତ ଆଜି ଏବେ ପାଖାପାଖି 9ଟା ବାଜିଗଲାଣି, ବର୍ଷା ବ୍ଲଗିଂ କରୁଛି। ତ ଆଜି ସୋନାନୀ ତାଙ୍କ କାମରୁ ଜଲ୍ଦି ଆସିଯାଇଥିଲେ। ତ ସେ ମୁଁ ତାଙ୍କୁ କହିଲି, ଆସ ଚା ପିଇବା ମିଶିକିରି। କିନ୍ତୁ ମୋ ଚା ପିଇବା ଟାଇମ୍ରେ ସେ ଆସିଲେନି। ଆସିକିରି କେତେ ଲେଟ୍ ହେଇଗଲା। ତାପରେ ସେ ଆସିଲେ, କହିଲେ ହଁ ଯିବି ଯିବି କହିକିରି ହେଇଗଲା ବହୁତ ଲେଟ୍। କିନ୍ତୁ ଆଜି ଯେହେତୁ କାମରୁ ଜଲ୍ଦି ଆସିଥିଲେ, ତ ସେ ଆସିଗଲେ ଆମ ଘରକୁ ବୁଲିବା ପାଇଁ ମା ଝିଅ। ଆପଣମାନେ ତ ଦେଖିଥିବେ ଆଗରୁ ଏମାନଙ୍କୁ ମୋ ବ୍ଲଗ୍ରେ, ପୁରୁଣା ଘରେ ଥିଲାବେଳେ। ଆଉ ସେମାନଙ୍କୁ ମୁଁ ଘର ବୁଲେଇକି ଦେଖାଉଥିଲି। ବାସ୍ ଖାଲି ଟିକେ ଚା ବିସ୍କୁଟ୍ ଦେଇଛୁ। ତାପରେ ଆମେ ଟିକେ ଧୁମ୍ ସାରା ଖଟି କଲୁ, ଗପିଲୁ, ବହୁତ ସାରା ଗପ। ତ ଆମେ ତ ୱାକ୍ରେ ଯାଉଛୁ, ଆପଣମାନେ ଦେଖିଥିବେ। ତ ଏଇଠି ବସିକିରି ମାନେ ଏକ୍ଜାମ୍, ବବଲି ଆଉ ଗୁଡଲି ବି, ସାନ ଭଉଣୀ ଅଛି ଗୁଡଲି, ତ ସେ ସମସ୍ତେ ବସିକିରି ଗପସପ ହେଉଥିବେ, ଦେଖିପାରୁଥିବେ। ଆଉ କ'ଣ କ'ଣ ଗପିଲୁ ଆଉ କିଛି ବି ମନେ ନାହିଁ, କିନ୍ତୁ ବହୁତ ସାରା ଗପିଲୁ। ମାନେ ଏଇ ଘର କେମିତି କ'ଣ କ'ଣ ସୁବିଧା କ'ଣ, ତାଙ୍କ ଘର କେମିତି କ'ଣ, ଆମର କେମିତି କ'ଣ, ଏସବୁ ବସିକିରି କଥାବାର୍ତ୍ତା ହେଲୁ। ଆଉ ମଜାମସ୍ତି ଏମିତି ସବୁ। ଆଉ ଦେହ ବି ଖରାପ ଥିଲା ଭାଇନାଙ୍କର, ସୋନାନୀଙ୍କ ମାନେ ହଜବେଣ୍ଡ ଭାଇନାଙ୍କର ଦେହ ଖରାପ ଥିଲା। ତ ଏଇସବୁ ତାଙ୍କ ଶ୍ୱଶୁର ବି ଏକ୍ସପାୟାର କରିଯାଇଛନ୍ତି ୟା ଭିତରେ। ମାନେ ଏଇ ଲକଡାଉନ୍, କରୋନା ଏଇସବୁ ଭିତରେ ମାନେ ବହୁତ କିଛି ସମସ୍ତଙ୍କ ଲାଇଫ୍ ମାନେ ଇଏ ସବୁ ଘଟିଯାଇଛି ସମସ୍ତଙ୍କର। ତାଙ୍କ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ, ସେଇଟା ବି ସେ କହୁଥିଲେ। ତ ଭାଇନାଙ୍କ ଦେହ ଖରାପ ଥିଲା, ସେଇଟା ସେ କହୁଥିଲେ। ତ ମୁଁ ସେମିତି କିଛି ମୋର ପ୍ରୋବ୍ଲେମ୍, ତ ଏମିତି ସବୁ ଗପସପ ହେଲୁ। ଏମିତି ତ ସାଙ୍ଗ ମିଶିଗଲେ ଆଉ ଯେମିତି କଥାବାର୍ତ୍ତା ହଉ ସେମିତି ସବୁ। ଆଉ ସାନ ଝିଅ ତାଙ୍କର ଗୁଡଲିର ଏକ୍ଜାମ୍ ଚାଲିଛି 10th, ତ ଏସବୁ କଥାବାର୍ତ୍ତା। ତ ଏବେ ଦେଖନ୍ତୁ ସୋନାନୀ ଆଉ ବବଲି ପଳେଇଗଲେ।
ଦେଖନ୍ତୁ, କୁହୁ ପାଇଁ ଆସିଛି ଏତେ ସବୁ ଜିନିଷ, ସୋନ ଆଣ୍ଟି ଆଣିଛନ୍ତି ବୋଲି ବହୁତ ଖୁସି ହେଇଯାଇଛି। ବହୁତ ଖୁସି କହୁଛି ଆଣ୍ଟି ବହୁତ ଭଲ ପାଆନ୍ତି, ଆଣିଛନ୍ତି ଆଉ।
ମାନେ ଯୋଉମାନେ ଭଲ ପାଆନ୍ତି ସେମାନେ ଗିଫ୍ଟ ଦିଅନ୍ତି।
ଭଲ ପାଆନ୍ତି ମାନେ ଗିଫ୍ଟ ଦିଅନ୍ତି? ସେମିତି କିଛି ନାହିଁ।
ନା, ମାନେ ଏଇଟା ହ୍ୱାଟ୍ସଆପ୍ରେ ଯୋଉମାନଙ୍କୁ ତମେ ଭଲ ପାଉଛ ତାଙ୍କୁ ଗିଫ୍ଟ ଦିଅନ୍ତି।
ନାଇଁ।
ଦିଅନ୍ତି ନା, ଭଲ ପାଏ।
ଭାବୁଛି ଆଜି ଶୋଇଲେ ନିଦ ହବ ନା ହବନି, କମ୍ଫର୍ଟ ଲାଗିବ ନା ଲାଗିବନି, ମାନେ ବେଡ଼୍ ପରିକା ଯେମିତି। ତ ଏଇଠି ମୁଁ ଆଜି ଆସିଥାଏ, ମାନେ ଏମିତି ବସି ପଡ଼ିବାକୁ ବସିଥାଏ, ମାନେ ଏତିକି ହାଇଟ୍ରେ ଯେଉଁ ବସା ହୁଏ, ମୁଁ ଭାବିଲି ଏତିକି ହାଇଟ୍ରେ ମୁଁ ଭାବିଲି ବସି ପଡ଼ିବି। ଆଉ ବାରମ୍ବାର ମନେ ପକାଉଛି ଯେ ନାଇଁ ବେଡ଼୍ ନାହିଁ, ବେଡ଼୍ ନାହିଁ, ନହେଲେ ଏକାଥରେ ପଡ଼ିଥାନ୍ତି। ହେଲା ତ କ'ଣ ହେବ ଆଜି ରାତିରେ ଦେଖିବା।
ଆମର
ମାମା ତଳେ।
ୟା କରିବନି।
ଦେଖନ୍ତୁ, ଆମର ବେଡ଼୍ ହେଲା ଏବେ ଏଇଟା। ଆଜି ଫାଷ୍ଟ ଟାଇମ୍ ଶୁଆ ହବ ତଳେ ଗଦି ବିଛେଇକିରି। ଏମିତି କେବେ ହେଇନଥିଲା। ଏମିତି ଛପ କନ୍ଥାରେ ଅଲଗା ଜାଗାରେ ଶୋଉ, କିନ୍ତୁ ବେଡ଼୍ ଉଠେଇକିରି ତଳେ ଗଦି ପକେଇ ଶୋଇବାଟା ଆଜି ଫାଷ୍ଟ ଟାଇମ୍। ତ
ନକ୍ ନକ୍ କରିକା ଚିନୁ କାଇ ଚିନୁ ଫ୍ୟାମିଲି ବ୍ଲଗ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରାତିର ଖାଇବା ଟିକେ କ'ଣ ହବ। ପଣସ ତରକାରୀ ଅଛି। ବର୍ଷା, ଖାଇଲୁ ପଣସ ତରକାରୀ? କେମିତି ଲାଗିଲା?
ଏଇଟା ମୁଁ ବନେଇଛି।
ତୁ ବନେଇଛୁ?
ନା ନା।
ତ ପଣସ ତରକାରୀ ଆଉ ଦିନେ ମୁଁ ପିଠଉ ଭଜା ବି କରିବି। ଆଜି ପଣସ ତରକାରୀ ଡବଲ ଡବଲ ମଜା। ମୋର ଇଏ ଷ୍ଟାଇଲଟା ଆପଣମାନେ ଦେଖିଛନ୍ତି କି ନାହିଁ, ମୁଁ କହିଛି କି ନାହିଁ ଜାଣିନି। ଏବେ ଦୁଇ ଦୁଇଟା ସୁଇ ଧାଗା ଲଗେଇଛି, ଦୁଇ ଦୁଇଟା ସୁଇ।
ମାମା ହାଇଟା ଟିକେ ବଡ଼। କେତେ ହାଇଟ୍ ହେଇଛି।
ବର୍ଷା, ଖାଇବା କ'ଣ ହବ? ତରକାରୀ କେତେ ଅଛି?
ମତେ ମୁଁ ଏଇ ଜାଗା ହେଲି।
ଖାଇବା କ'ଣ ହବ?
ହଉ, ହାଇଟ୍ ବଡ଼ ହେଇଟି।
ହଁ, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ବହୁତ ସାରା ସବସ୍କ୍ରାଇବ୍, ଲାଇକ୍ କରିଦେବେ। ମୁଁ ନା ଟାୟାର୍ଡ଼ ଏବେ ପୁରା, 3 ଦିନ ହେଲାଣି ପୁରା ଟାୟାର୍ଡ଼, ଟାୟାର୍ଡ଼, ଟାୟାର୍ଡ଼। ଗୋଡ଼ ତ ଦରଜ ମୋର ହେଇଛି, ମୋତେ ପଚାରିବୁ ଗୋଡ଼ ଦରଜଟା କେମିତିଆ ହେଲା। 3 ଦିନ ହେଲାଣି, 3 ଦିନ ହେଲାଣି ଗୋଡ଼ ଦରଜ।
ମୋ ଚୁଟି କଟା ହେଇଗଲା।
ତ ହଁ।
ଆଚ୍ଛା।
ସେ ବି କ'ଣ କହିବାକୁ ଆସିଛି।
ମୋର ବି ଆଇବ୍ରୋ ସେଭ୍ ହେଇଗଲା।
ତ ଏମିତି ଦିନଟା ଧୁମ୍ ମଜା, ଧୁମ୍ ମଜା, ଧୁମ୍।
ମୁଁ ସେଇ ଛୋଟର କୁହ ନା ନାଇଁ କହିବେ।
ହୁଁ, ଛୋଟବେଳ ସେ ସେଇ ଛୋଟବେଳ କୁନା ନାଇଁ କହିବେ ଯିଏ ଆସିଥିଲା।
Welcome କରିଥିଲା ଚିନୁ ସାମି ବ୍ଲଗରୁ, ମୁଁ କୁନି ଥିଲି, ଥିଲା ୱାନ୍ କ୍ଲାସର ସେନା ଲାଷ୍ଟ ମ୍ୟାଥ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରହିଲୁ ଫୁଲ୍ ଟାୟାର୍ଡ଼। ଏବେ ରାତିର ରୋଷେଇ କ'ଣ ଗୋଟେ କରିବି। ସୋନା ନାନୀ ପଳେଇଲେ ଏବେ ଆଉ ଗପସପ ହେଇକିରି। ଆଜି ସେ ଫାଷ୍ଟ ଟାଇମ୍ ଆସିଥିଲେ। ଏବେ ବହୁତ ଲୋକ ଆସିବେ ଘରକୁ, ଯିବା ଆସିବା ବହୁତ।